ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ଯଦି ବା ଗୋଟେ ଶିଳ୍ପ ପ୍ରାଧାନ୍ୟ ଜିଲ୍ଲା ହିସାବରେ ଆମର ଅଛି, ତଥାପି ଆମର ଚାଷଟା ଅଛି, ଚାଷଟା କମିଯାଇନି। ଆପଣ ଦେଖିବେ, ଆପଣ ଝାରସୁଗୁଡ଼ାର ପେରିଫେରାଲ ଏରିଆକୁ ଛାଡ଼ିଦେଲା ପରେ ଆପଣ ଲଖନପୁର, ଲଇକେରା, କିର୍ମିରା ସବୁଆଡ଼େ ଚାଷ ହେଉଛି। ଆଜି ଆମ ଲଖନପୁର ବ୍ଲକର ଗୋଟେ ମହିଳା ଚାଷୀମାନଙ୍କର ଗୋଟେ କମ୍ପାନୀ ଅଛି, ଯେଉଁଟାକି ସଂକଳ୍ପ ଉତ୍ପାଦକ କମ୍ପାନୀ। ଆଜି LN କଲେଜରେ ଯେଉଁ ବିଲୁପ୍ତ ବିହନ, ଧାନ ବିହନର ଗୋଟେ ମେଲା ଅଛି ଆଉ ଧାନ ଏବଂ ଚାଉଳର ମେଲା ଅଛି, ଆମେ ସେଇଠି ଆମର ସଂକଳ୍ପ ଉତ୍ପାଦକ କମ୍ପାନୀର ଷ୍ଟଲ୍ ପକାଇଛୁ। ଏଥିରେ ଆମେ ଗତ 2 ବର୍ଷ ହେଲା ଜୈବିକ ପ୍ରଣାଳୀରେ ଆମେ ଦେଶୀ ଚାଉଳ ଉତ୍ପାଦନ କରୁଛନ୍ତି ଚାଷୀ ଏବଂ ତାକୁ ଆମର ଆଗାମୀ ଦିନରେ କେମିତି ମାନେ ଜୈବିକକୁ ଗ୍ରହଣ କରିବେ ଚାଷୀମାନେ, ଏଇଟା ଉଦ୍ଦେଶ୍ୟ ଆମର। ଆଉ ଆଜି ଏଇଠିକି ଆମର ଆସିବାର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଜୈବିକ ବିଷୟରେ ଶିଖାଇବାର ଅଛି ଏବଂ ଜୈବିକଟାକୁ କେମିତି ଗ୍ରହଣ କରିବେ ସେ ମେସେଜ ଦେଇକରି ଆମେ ଯିବାର ଅଛି।
ଆମର ଯେତେବେଳେ ଭାରତବର୍ଷ 10,000 ବର୍ଷର କୃଷି ସଂସ୍କୃତି, 10,000 ବର୍ଷରେ ଏଇ ଆମର ରାସାୟନିକ ନଥିଲା କି ବିଷ ବି ନଥିଲା, ମାନେ କେବଳ ଥିଲା ନା ପ୍ରାକୃତିକ ଚାଷ, ବିହନ ବୁଣିକିରି କରୁଥିଲେ। ତ ପୁଣି ସେନିକି ଫିରବାକେ ପଡ଼ବା ଆମକୁ, କାରଣ ମାନେ ପ୍ରକୃତି ଦତ୍ତ ଯଦି ଆମେ ନାଇଁ ହେମା, ଆମେ ଚଲି ନାଇଁ ପାରୁ। ଆଉ ଗୋଟେ ମାତ୍ର ସେକ୍ଟର, ଏଗ୍ରିକଲଚର ସେକ୍ଟର, ଇଏ ହିଁ ଭଲ୍ ସ୍ୱାସ୍ଥ୍ୟ ଦେଇପାରବା, ଭଲ୍ ଏଜୁକେସନ୍ ବି ଦେଇପାରବା ଆଉ ଏମ୍ପ୍ଲୟମେଣ୍ଟ ବି ଦେଇପାରବା। କାରଣ ଏତ୍କି ବଡ଼ ବିରାଟ ମାନେ ଦେଶରେ ଯେନ୍ ଏବେ ମୋର୍ ଦେନ୍ 80-90% ପୁରା ବେକାର ବୁଲୁଛନ୍, ତାଙ୍କର୍ ଲାଗି କେନ୍ସି ବି ଏନ୍ତା ସାଧନ ନାଇଁ ନ ନିଯୁକ୍ତି ଦେବାର୍ ଲାଗି। କେବଳ ଗୋଟେ ମାତ୍ର ସାଧନ ହଉଛେ ଚାଷ ବ୍ୟବସ୍ଥା। ଦୁଇ ନମ୍ବରରେ
ଆଚ୍ଛା, ଆଉ ଗୋଟେ କଥା, ଆମର ଏବେ ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, ବାରମ୍ବାର ଇନ ପ୍ରଧାନମନ୍ତ୍ରୀ ବି କହୁଛନ୍ ଏବେ ଦେଶୀ ଖାଦ୍ୟ କି ଆପଣ ମାନେ ପ୍ରାୟୋରିଟି ଦିଆଯାଉ, ଏଇ ଯେନ୍ ଆଧୁନିକ ଖାଇବାରଟା ସେଇଟାକେ ଆପଣ ମାନେ ଦୂରେଇ ରହୁନ୍ ବୋଲେ କାଣା କହିବେ? ଏଇଟା ଏଇ ମତାମତଟା ତାଙ୍କ ନିକେ କେନ୍ତା ପହଞ୍ଚି ପାରବ ବୋଲି?
ଆଜ୍ଞା, ପ୍ରଧାନମନ୍ତ୍ରୀ କହୁଛନ୍ welcome, କିନ୍ତୁ ଗୋଟେ କଥାରେ ବିରୋଧାଭାସୀ ଥିଲା, ଚାଷୀ ବିଶ୍ୱାସ ନି କରେ। ଯେନ୍ କଥା ଆପଣ କହିବେ, ସେ କଥା ଯଦି ପଲିସି ଲେଭେଲରେ ଆପଣ ନି କରବାର୍, ତ ସେଟା ଆମର ଲାଗି ତାନେ କେବଳ ଭାଷଣବାଜି।